ହଁ, ଷୋଡ଼ଶ ଅଧ୍ୟାୟ। ଅସତ୍ୟಂ ପ୍ରତିଷ୍ଠତେ ଜଗଦାହୁରନୀଶ୍ୱରମ୍ ଅପରସ୍ପର ସମ୍ଭୂତଂ କିମନ୍ୟତ କାମ ହେତୁକମ୍। ସେଇ ଆସୁରୀ ପ୍ରକୃତିର ଲୋକମାନେ କୁହନ୍ତି, ଜଗତ ମିଥ୍ୟା, ଈଶ୍ୱର ବୋଲି କିଛି ନାହିଁ। ସ୍ତ୍ରୀ ପୁରୁଷର ମିଳନରୁ ଜଗତ ଉତ୍ପନ୍ନ ହୋଇଛି, ତେଣୁ କାମ ହିଁ ଏହାର କାରଣ। ଈଶ୍ୱର ନଥିଲେ ଜଗତ ସୃଷ୍ଟି ହୋଇନଥାନ୍ତା। ଏହି ସତ୍ୟକୁ ଆସୁରୀ ପ୍ରକୃତିର ଲୋକମାନେ ସ୍ୱୀକାର କରିନଥାନ୍ତି। ସେମାନଙ୍କର ଦୂରଦୃଷ୍ଟି ନଥାଏ। ବର୍ତ୍ତମାନ ଯାହା ଦେଖୁଛନ୍ତି, ତାକୁ ହିଁ ବିଶ୍ୱାସ କରି କୁହନ୍ତି, ସ୍ତ୍ରୀ ଓ ପୁରୁଷ ମିଳନରୁ ଏ ସୃଷ୍ଟି ଆବାହମାନ କାଳରୁ ଚାଲି ଆସୁଛି। ସ୍ତ୍ରୀ ଓ ପୁରୁଷକୁ କିଏ ସୃଷ୍ଟି କଲା, ଏ ବିଚାର ସେମାନଙ୍କର ନଥାଏ। ମାତୃଗର୍ଭଟା ଯେ ମଣିଷ ସୃଷ୍ଟି କରିନାହିଁ, ଏ ଧାରଣା ସେମାନଙ୍କର ନଥାଏ। ମଦୁଆମାନେ ମଦ ପିଇଲା ପରେ ଯାହା କହିଯାଆନ୍ତି, ସେଇଟା ଠିକ୍ ବୋଲି ଭାବି ଏଣୁ ତେଣୁ ଗପି ଯାଆନ୍ତି। ଯେଉଁମାନଙ୍କର ପ୍ରକୃତି ହେଲା ଅସତ୍ୟକୁ ସତ୍ୟ ବୋଲି ବିଚାରିବା, ସେମାନେ କିପରି ସତ୍ୟଟାକୁ ଜାଣିପାରିବେ? ତେଣୁ ଦାନ, ଯଜ୍ଞ, ଜପ, ତପ ପ୍ରଭୃତି ଯେତେ ପ୍ରକାର ଭଲ କାମ ଅଛି, ତାକୁ ସେମାନେ ଅଯଥା କର୍ମ ବୋଲି ଭାବନ୍ତି। ସେମାନଙ୍କ ଚିନ୍ତାଧାରା ହେଲା, ଖାଅ, ପିଅ, ସ୍ତ୍ରୀ ସମ୍ଭୋଗ କର, ମୌଜ ମଜଲିସ କର, ତାପରେ ମରିଯାଅ। ସେମାନଙ୍କ ବିଚାରରେ ଏହା ଠିକ୍। ତେଣୁ ସେମାନେ ପଶୁ ପକ୍ଷୀମାନେ ଯାହା କରୁଛନ୍ତି, ସେଇଟା ଠିକ୍ ବୋଲି ଭାବିଥାନ୍ତି। ତେଣୁ ସେମାନେ ମଣିଷର ଧର୍ମ ଓ ମଣିଷର କର୍ମ କଥା କାହିଁକି ଭାବିବେ? ଏତାଂ ଦୃଷ୍ଟିମବଷ୍ଟଭ୍ୟ ନଷ୍ଟାତ୍ମାନଂ ଅଳ୍ପବୁଦ୍ଧୟ ପ୍ରଭବନ୍ତ୍ୟୋଗ୍ରକର୍ମାଣଂ କ୍ଷୟ ଜଗତୋ ହିତା। ଏହି ନାସ୍ତିକବାଦୀ ମନୁଷ୍ୟମାନେ ନିଜ ସ୍ୱରୂପକୁ ନ ଜାଣି କେବଳ ସମାଜର ଅମଙ୍ଗଳ କଥା ଚିନ୍ତା କରୁଥାନ୍ତି। ସେମାନଙ୍କର ଭୁଲ ବୁଦ୍ଧି ପାଇଁ ସଂସାର ଶତ୍ରୁ ପାଲଟି ଯାଆନ୍ତି। ଭଗବାନ ମନୁଷ୍ୟକୁ ଜ୍ଞାନ, ବୁଦ୍ଧି, ବିବେକ ଶକ୍ତି ଦେଇ ପଶୁ ଓ ପକ୍ଷୀମାନଙ୍କ ଠାରୁ ସ୍ୱତନ୍ତ୍ର ଜୀବ କରି ଗଢ଼ିଛନ୍ତି। ପୂର୍ବଜନ୍ମର ସୁକର୍ମ ଦ୍ୱାରା ଯେଉଁମାନେ ମନୁଷ୍ୟରୁ ମନୁଷ୍ୟ ହୋଇଥାନ୍ତି, ସେମାନଙ୍କ ଚିନ୍ତାଧାରା ଭଲ ମଣିଷର ଚିନ୍ତାଧାରା ପରି ହୋଇଥାଏ। କିନ୍ତୁ ଯେଉଁମାନେ ପୂର୍ବଜନ୍ମରେ ପଶୁ ଥିଲେ, ସେମାନେ କୌଣସି କାରଣରୁ ଏ ଜନ୍ମକୁ ମନୁଷ୍ୟ ହୋଇ ଆସିଛନ୍ତି। ସେମାନଙ୍କର ବୁଦ୍ଧି ବିଚାର ନିଶ୍ଚିତ ଭାବରେ ଅନ୍ୟ ମନୁଷ୍ୟଠାରୁ ଭିନ୍ନ ହେବ। ଆସୁରୀ ପ୍ରକୃତିର ଲୋକମାନେ ପୂର୍ବଜନ୍ମର କୁପ୍ରକୃତିକୁ ନେଇ ଏ ଜନ୍ମକୁ ଆସିଥିବାରୁ ସେମାନଙ୍କର ଚିନ୍ତାଧାରା ଓ ବିଚାର ନିଶ୍ଚିତ ଭାବରେ ଅନିଷ୍ଟକାରୀ ହେବ। ଈଶ୍ୱର ଅଛନ୍ତି, ଈଶ୍ୱର ସବୁ କରିଛନ୍ତି ଓ କରୁଛନ୍ତି, ଈଶ୍ୱର ରକ୍ଷା କରନ୍ତି ଓ ଦଣ୍ଡ ମଧ୍ୟ ଦିଅନ୍ତି। ଏହି ଧାରଣା ଓ ବିଶ୍ୱାସ ଯେଉଁମାନଙ୍କର ନଥାଏ, ସେମାନେ ଆସୁରୀ ପ୍ରକୃତିର ଲୋକ ହୋଇଥାନ୍ତି। ଏହି ଆସୁରୀ ପ୍ରକୃତିର ଲୋକମାନେ ସ୍ୱେଚ୍ଛାଚାରୀ ହୋଇ ଅନ୍ୟମାନଙ୍କର କ୍ଷତି କରି ଆନନ୍ଦ ପାଆନ୍ତି। ଈଶ୍ୱରଙ୍କୁ ସେମାନଙ୍କର ଭୟ ନଥାଏ, କିନ୍ତୁ ରାଜ କର୍ମଚାରୀ ଓ ପୋଲିସକୁ ଭୟ ଥାଏ। ତଥାପି ସେମାନେ କୁକର୍ମରେ ଚାଲିଥାନ୍ତି। କାମାମାଶ୍ରିତ୍ୟ ଦୁଷ୍ପରଂ ଦମ୍ଭ ମାନ ମଦାନ୍ୱିତ୍ୱା ମୋହାଦ୍ ଗୃହୀତ୍ୱା ସଦ୍ଗ୍ରାହନ୍ ପ୍ରବର୍ତ୍ତନ୍ତେ ଶୁଚିବ୍ରତା। ସେହି ଦମ୍ଭ, ମାନ, ଅହଙ୍କାରୀ ମନୁଷ୍ୟମାନେ କୌଣସି ପ୍ରକାରେ ବି ପୂର୍ଣ୍ଣ ହେଉ ନଥିବା କାମନାକୁ ଆଶ୍ରୟ କରି ଅଜ୍ଞାନବଶତଃ ଭୁଲ ବିଚାର ଚିନ୍ତାଧାରାକୁ ଗ୍ରହଣ କରି ଏହି ସଂସାରରେ ବିଚରଣ କରନ୍ତି। ମନୁଷ୍ୟ ଯେତେବେଳେ ବେଶୀ ପାଠ ପଢ଼ି ଜ୍ଞାନୀ ବୋଲି ପରିଚିତ ହୋଇଯାଏ, ସେତେବେଳେ ଉଚ୍ଚ କ୍ଷମତାର ଅଧିକାରୀ ହୋଇଯାଏ। ଯେତେବେଳେ କୌଣସି ଉପାୟରେ ଗୁଡ଼ାଏ ଅର୍ଥ ସଂଗ୍ରହ କରି ପକାଏ, ସେତେବେଳେ ତା ଭିତରେ ମାନ, ଅଭିମାନ, ଗର୍ବ, ଦମ୍ଭ, ଅହଙ୍କାର ପଶିଯାଏ। ଏହି ମନ୍ଦ ଗୁଣ ଗୁଡ଼ିକ ପଶିଯିବାରୁ ସେ ଧରାକୁ ସରା ବୋଲି ଜ୍ଞାନ କରେ। ସାଧାରଣ ମନୁଷ୍ୟମାନଙ୍କୁ ହେୟ ଜ୍ଞାନ କରି ସେମାନଙ୍କ ପ୍ରତି ଖରାପ ବ୍ୟବହାର କରିଥାଏ। ଜ୍ଞାନୀ ପଣ୍ଡିତ ହୋଇ ଯେଉଁମାନେ ପ୍ରଚୁର ଅର୍ଥ ସଂଗ୍ରହ କରନ୍ତି, ସେମାନେ ଆହୁରି ଅର୍ଥ ସଂଗ୍ରହ କରିବା ପାଇଁ ଦିନ ରାତି ଲାଗି ପଡ଼ିଥାନ୍ତି। ଯେଉଁମାନେ ଉଚ୍ଚ କ୍ଷମତା ପାଇଯାଆନ୍ତି, ସେମାନେ ଜ୍ଞାନୀ ପଣ୍ଡିତ, ସେମାନେ ଆହୁରି ଉଚ୍ଚ କ୍ଷମତା ସେମାନେ ଚେଷ୍ଟା କରୁଥାନ୍ତି ଆହୁରି ବଡ଼ ପାହ୍ୟାକୁ ଉଠିବାକୁ, କ୍ଷମତା ନ ଛାଡ଼ିବାକୁ। କିଛି ଲୋକ ମଧ୍ୟ ଅଛନ୍ତି, କଥା ବଡ଼ ବଡ଼ କୁହନ୍ତି, କିନ୍ତୁ କିଛି ଭଲ କାମ ନ କରି ମନ୍ଦ କାମରେ ଲିପ୍ତ ହୋଇଯାଆନ୍ତି। ଆଉ କିଛି ଲୋକ ଅଛନ୍ତି, ପରିଶ୍ରମ କରି ରାତାରାତି ପ୍ରଚୁର ଅର୍ଥର ଅଧିକାରୀ ହେବା ପାଇଁ ଇଚ୍ଛା କରି ଚୋରି ଡକାୟତି କରିବାକୁ ପସନ୍ଦ କରନ୍ତି। ସେମାନେ ଜୀବନର ମୂଲ୍ୟ ନ ବୁଝି ମନୁଷ୍ୟ ଜନ୍ମକୁ ପାପ ଭିତରକୁ ଟାଣି ନିଅନ୍ତି। ଏ ସଂସାର ବିଚରଣ କରନ୍ତି।
ଚିନ୍ତାମପରିମେୟାଂ ଚ ପ୍ରଳୟନ୍ତାମୁପାଶ୍ରିତା କାମୋପଭୋଗ ପରମା ଏତାବଦିତି ନିଶ୍ଚିତା। ସେମାନେ ମୃତ୍ୟୁ ସମୟ ପର୍ଯ୍ୟନ୍ତ ଅସଂଖ୍ୟ ବିଷୟ ଚିନ୍ତାକୁ ଆଶ୍ରୟ କରି ବିଷୟ ଭୋଗକୁ ଶ୍ରେଷ୍ଠ ପୁରୁଷାର୍ଥ ବୋଲି ସ୍ଥିର ନିଶ୍ଚିତ କରିଥାନ୍ତି। କିଛି ଲୋକ ଅଛନ୍ତି, ଯେଉଁମାନେ ଦିନ ରାତି ଚିନ୍ତା କରୁଥାନ୍ତି, ଲଟେରୀରୁ 1 ଲକ୍ଷ ଟଙ୍କା ପାଇଲେ କ'ଣ କରିବି? ହଠାତ୍ ରାସ୍ତାରୁ ପ୍ରଚୁର ଟଙ୍କା ଥିବା ବ୍ୟାଗଟା ପାଇଗଲେ କ'ଣ କରିବି? ସେ ଯଦି ଗୋଟାଏ ବଡ଼ ଚାକିରି ପାଇଯାଏ କ'ଣ କରିବ? ଏହିପରି ନାନା ପ୍ରକାର ବିଷୟ ଚିନ୍ତା ସେମାନେ ମୃତ୍ୟୁ ପର୍ଯ୍ୟନ୍ତ କରି ସେଥିରୁ ଆନନ୍ଦ ପାଆନ୍ତି। କିନ୍ତୁ ପରିଶ୍ରମ କରି ଅର୍ଥ ଉପାର୍ଜନ କରି କିମ୍ବା ଲୋକମାନଙ୍କର ଉପକାର ହେଲା ପରି ଗୋଟିଏ ଭଲ କାମ କରିବା ପାଇଁ ସେମାନେ ମୋଟେ ଇଚ୍ଛା ପ୍ରକାଶ କରିନଥାନ୍ତି। ସ୍ୱାର୍ଥପର ଗୁଣଟା ଏପରି ଭାବରେ ସେମାନଙ୍କ ମନକୁ ବାନ୍ଧି ପକାଇଥାଏ ଯେ ଯାହା ଫଳରେ ବିଷୟ ଭୋଗକୁ ଶ୍ରେଷ୍ଠ ବୋଲି ବିଚାରି ସେଇଥିରେ ମଜି ରହିଥାନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନେ ସବୁବେଳେ ପାଇଁ ଭାବୁଥାନ୍ତି, ମୁଁ ମରିଗଲେ ମୋ ପିଲା ଛୁଆ କିପରି ରହିବେ? ମୋର ଏତେ ଟଙ୍କା କ'ଣ ହେବ? ମୋର ଏତେ ଜାଗାରେ ଜମି କୋଠା ବାଡ଼ି ଅଛି, ମୋ ମଲା ପରେ କ'ଣ ହେବ? ମୋର ଗାଁରେ ଏତେ ଜମି ଅଛି, ତାର ରକ୍ଷଣାବେକ୍ଷଣ କିଏ କରିବ? ଏଇ ଚିନ୍ତାରେ ଚିନ୍ତାରେ ଦିନ ଗୁଡ଼ିକ ବିତିଯାଏ। ଏହାଦ୍ୱାରା ତାଙ୍କ ମନରେ ସବୁବେଳେ ପାଇଁ ଅଶାନ୍ତି ଲାଗି ରହିଥାଏ। ଆଶା ପାଶ ଶତୈ ବଦ୍ଧା କାମ କ୍ରୋଧ ପରାୟଣ ଇହନ୍ତେ କାମ ଭୋଗାର୍ଥ ମନ୍ୟନାର୍ଥ ସଂଶୟାନ। ଶହ ଶହ ଆଶା ପୋଷଣ କରି ମନୁଷ୍ୟମାନେ କାମ କ୍ରୋଧ ପରାୟଣ ହୋଇ ବିଷୟ ଭୋଗ ପାଇଁ ଅନ୍ୟାୟପୂର୍ବକ ଧନାଦି ସଂଗ୍ରହ କରିବା ଚେଷ୍ଟାରେ ଲାଗି ରହିଥାନ୍ତି। ଅନ୍ୟାୟ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏହି ଶାସ୍ତ୍ର ବାକ୍ୟଟିର ପ୍ରଥମ ପଦଟିକୁ ଗ୍ରହଣ କରି ଅନ୍ୟାୟ ଭାବରେ ଧନ ଉପାର୍ଜନ କରିବା ପାଇଁ ବହୁ ଲୋକ ଲାଗି ପଡ଼ିଥାନ୍ତି। ଏହାଦ୍ୱାରା ତାଙ୍କର ଆଶା ବହୁତ ବଢ଼ିଯାଏ। ଏତେ ଟଙ୍କା କରିବେ କ'ଣ, ସେହି ଚିନ୍ତାରେ ଦିନ ବିତିଯାଏ। ବେଶୀ ପରିମାଣରେ ଅର୍ଥ ଯାହା ପାଖରେ ହୋଇଯାଏ, ତାର କାମ, କ୍ରୋଧ, ଲୋଭ, ଅହଙ୍କାର, ସ୍ୱାଭିମାନ ସବୁ ଆସି ତା ମନକୁ କଳୁଷିତ କରି ପକାନ୍ତି। ସେ ବାଧ୍ୟ ହୋଇ ମିଛର ଆଶ୍ରୟ ନିଏ ଓ ଅନ୍ୟମାନଙ୍କୁ ଛୋଟ ଆଖିରେ ଦେଖେ। ସେ ଭାବେ, ମୁଁ ଯେଉଁ ଉପାୟରେ ଅର୍ଥ ଉପାର୍ଜନ କରୁଛି ତାକୁ କେହି ଦେଖିପାରୁନାହାନ୍ତି କିମ୍ବା ମୋ ପାଖରେ କେତେ ଅର୍ଥ ଅଛି ତାକୁ ମଧ୍ୟ କେହି ଜାଣିପାରୁନାହାନ୍ତି। ତେଣୁ ମୁଁ ସବୁଠାରୁ ବୁଦ୍ଧିଆ ଓ ଭଗବାନ ମୋତେ ଦୟା କରିଥିବାରୁ ମୁଁ ଏତେ ଧନର ଅଧିକାରୀ ହୋଇପାରିଛି। କିନ୍ତୁ ଏହି ପାପ ଧନ କୌଣସି ଶୁଭ କାର୍ଯ୍ୟରେ ଲଗାଇଲେ ତାର ବିପରୀତ ଫଳ ତାକୁ ମିଳିଥାଏ। ଇଦମଦ୍ୟ ମୟା ଲବ୍ଧମିମଂ ପ୍ରାପ୍ୟସେ ମନୋରଥମ୍ ଇଦମସ୍ତିଦମପି ମେ ଭବିଷ୍ୟତି ପୁନର୍ଧନମ୍। ସେହି ଲୋକମାନେ ଭାବନ୍ତି, ଆଜି ଏତେ ଧନ ପାଇଗଲି, ଭବିଷ୍ୟତରେ ମଧ୍ୟ ଆହୁରି ବେଶୀ ଧନ ପାଇବି। ଏଇ ଧନ ମୋର, ଏଥିରେ ଆଉ କାହାର ଅଧିକାର ନାହିଁ। ଯେଉଁମାନେ ମୂର୍ଖ, ଯେଉଁମାନେ ସତ୍ୟଟାକୁ ଜାଣିନଥାନ୍ତି, ସେମାନେ ଭାବନ୍ତି ମୁଁ ଯେଉଁ ଧନ ଉପାର୍ଜନ କରୁଛି ସେ ଧନ ମୋର, ସତେ ଯେପରି ସେମାନେ ମା ପେଟରୁ ଆସିଲା ବେଳେ ଆଣିଥିଲେ। ଆଉ ଯେଉଁମାନେ ଭାବନ୍ତି ମୋ ବୁଦ୍ଧି ବଳରେ ଏ ଧନ ମୁଁ ଉପାର୍ଜନ କରିଛି, ସେମାନେ ଭୁଲି ଯାଇଥାନ୍ତି ଯେ ସେ ବୁଦ୍ଧିଟା ତାର ନୁହଁ, ବୁଦ୍ଧି ଦାତା ଅନ୍ୟ ଜଣେ। ସେମାନେ ଧନ ଉପାର୍ଜନ କରିବାରେ ଏତେ ବ୍ୟସ୍ତ ଥାନ୍ତି ଯେ ସେମାନେ ଦିନ ରାତି ବସି ହିସାବ କରୁଥାନ୍ତି, ଆଜି ଏତେ ଧନ ପାଇଲି ଓ କାଲିକି ଆହୁରି ବେଶୀ ଧନ ପାଇବି। କିନ୍ତୁ ସେମାନେ ଭୁଲି ଯାଇଥାନ୍ତି ଯେ ସେ ନିଜେ ଆଜି ଅଛି, କାଲିକି ନଥାଇପାରେ। କାରଣ ନିଶ୍ୱାସେ ନୈବ ବିଶ୍ୱାସ। ସେମାନଙ୍କର ଏହି ଚିନ୍ତାଧାରାକୁ ଦେଖି ତିନି ଜଣ ହସୁଥାନ୍ତି। ଭଗବାନ ହସୁଥାନ୍ତି, କାଳ ହସୁଥାଏ, ଯମ ହସୁଥାଏ। କିନ୍ତୁ ସେମାନଙ୍କର ନଜର ସିଆଡ଼େ ନଥାଏ। ତାଙ୍କର ମନ, ବିଚାର, ବୁଦ୍ଧି କେବଳ ଧନ ଭିତରେ ବୁଡ଼ିକି ଥାଏ। ଅସୌ ମୟା ହତ ଶତ୍ରୁ ହନିଷ୍ୟ ଚାପରାନପି ଈଶ୍ୱର ହମହଂ ଭୋଗୀ ସିଦ୍ଧୋହଂ ବଳବାନ ସୁଖୀ। ସେଇ ଶତ୍ରୁ ମୋ ଦ୍ୱାରା ନିହତ ହୋଇଗଲା, ଅନ୍ୟ ଶତ୍ରୁମାନଙ୍କୁ ମଧ୍ୟ ମୁଁ ମାରିଦେବି। ମୁଁ ଈଶ୍ୱର, ମୁଁ ଭୋଗୀ, ମୁଁ ସିଦ୍ଧ, ମୁଁ ବଳବାନ ଏବଂ ସୁଖୀ। ଧନବାନ ଲୋକମାନେ ପ୍ରଚୁର ଧନ ସଞ୍ଚୟ କରିବା ଦ୍ୱାରା ମନରେ ଯେଉଁ ଗର୍ବ ଅହଙ୍କାର ସୃଷ୍ଟି ହୋଇଯାଏ, ତା ଦ୍ୱାରା ସେମାନେ ଧରାକୁ ସରା ବୋଲି ବିଚାର କରିଥାନ୍ତି। କିଛି ଲୋକ ସେମାନଙ୍କୁ ପ୍ରଶଂସା କରିବା ଦ୍ୱାରା ସେମାନେ ନିଜକୁ ଈଶ୍ୱର ବୋଲି ଭାବିଥାନ୍ତି। ଯେଉଁମାନେ ତାଙ୍କର ନିନ୍ଦା କରନ୍ତି ବା ଶତ୍ରୁ ହୋଇଯାଆନ୍ତି, ସେମାନଙ୍କୁ କୌଣସି ଉପାୟରେ ରାସ୍ତାରୁ ହଟାଇ ଦିଅନ୍ତି ଓ ସେମାନେ ବିଚାର କରିଥାନ୍ତି, ମୁଁ ମୋର ଶତ୍ରୁଙ୍କୁ ମାରିଦେଲେ ମୁଁ ନିଷ୍କଣ୍ଟକ ହୋଇଯିବି। ଧନ ମାଧ୍ୟମରେ ସମସ୍ତଙ୍କୁ ବଶ କରିହେବ, ସମସ୍ତଙ୍କର ମୁହଁ ବନ୍ଦ କରିହେବ। ମୋର ଯଦି ବୁଦ୍ଧି ଥିବ, ଯେତେ ଅନ୍ୟାୟ କଲେ ମଧ୍ୟ ମୋର କେହି କିଛି କରିପାରିବେ ନାହିଁ। ମୋ ଠାରୁ ବଳବାନ କେହି ନାହିଁ କି ମୋ ଠାରୁ କେହି ସୁଖୀ ମଧ୍ୟ ନାହିଁ। ସେ ଭୁଲି ଯାଇଥାଏ ଯେ ଗର୍ବ ଅହଙ୍କାର ହେଉଛି ଭଗବାନଙ୍କର ଖାଦ୍ୟ। ଓଁ ନମୋ ଭଗବତେ ବାସୁଦେବାୟ।